କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ବିଭିନ୍ନ ପ୍ରକାରର ନାଟ୍ୟକାରମାନଙ୍କୁ ନେଇ ସରକାରଙ୍କର 10 ଗୋଟି ଯୋଜନା ଉପରେ ଭିତ୍ତି କରି ସ୍ଥାନୀୟ ମେଡିକାଲ ନିକଟସ୍ଥ ଥିବା କଲ୍ୟାଣ ମଣ୍ଡପଠାରେ ଶତାଧିକ ଲୋକମାନଙ୍କୁ ନେଇ ଦୁଇଦିନିଆ ବ୍ଲକସ୍ତରୀୟ କଳା ସଂସ୍କୃତି ତାଲିମ ଶିବିର କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଏସ୍ଏସ୍ଓ ଗୌରାଙ୍ଗ କୁମାର କୁହର ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରିଥିବା ବେଳେ ଏହି ଅବସରରେ କଳା ସଂସ୍କୃତିର ବ୍ଲକ ଉପସଭାପତି କୁମର ଜାନି ନାଟ୍ୟକାରମାନଙ୍କୁ ପରିଚାଳନା କରିଥିଲେ। ଏଥିରେ ବ୍ଲକ ରିସୋର୍ସ ପର୍ସନ ଟୁନା ଖାଡ଼ଙ୍ଗା, ଆତ୍ମା ସଂସ୍ଥାର ତିରୁପତି ରଞ୍ଜନ ପଣ୍ଡା, ଅଜୟ ଖାଡ଼ଙ୍ଗା, ଅକ୍ଷୟ ଶର୍ମଲିଆ ଏବଂ ବରିଷ୍ଠ ନାଗରିକ ବାରା ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ କନିଷ୍ଠ ସହାୟକ ଗୌତମ ଖୋସାଲ ଏବଂ ପିଏ ଝରଣା ଖୋସାଲ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କ 10 ଗୋଟି ଯୋଜନାକୁ କିପରି ଭାବରେ ଲୋକଙ୍କ ପାଖରେ ନାଟ୍ୟକାର ଭାବେ ପହଞ୍ଚିବ, ସେ ନେଇ ବିଭିନ୍ନ ଗ୍ରାମରେ 11 ଉର୍ଦ୍ଧ୍ୱ ନାଟକୀୟ ଯଥା ଦେଶିଆ ବାଜା, କିଞ୍ଝରି ଢେମ୍ସା, ଏଚ୍ଡି ନାଟକ ଦଳ, କାଠି ନାଚ, ଜାନି ଡୁଡୁମା, ଲୋରି, ଢେମ୍ସା, ଚେର ଛେରା, ରିଞ୍ଜଳି ନାଟ ଏବଂ ଦାସକାଠିଆ ଇତ୍ୟାଦି ନାଟକମାନଙ୍କୁ ପ୍ରାଞ୍ଜଳ ଭାବେ ବିଭିନ୍ନ ଗ୍ରାମରେ ଯାଇ ଲୋକମାନଙ୍କୁ ସଚେତନତା କରାଇବା ବାବଦରେ ତାଲିମ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଏସ୍ଏସ୍ଓ ଉପସ୍ଥିତ ଲୋକମାନଙ୍କୁ 10 ଗୋଟି ସରକାରଙ୍କ ଯୋଜନାକୁ ନାଟକ ଭିତ୍ତି କରି କିପରି ବ୍ଲକର ସମସ୍ତ ଗାଁରେ ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ ହୋଇପାରିବ, ସେ ନେଇ ଉପସ୍ଥାପନ କରିଥିଲେ।
ସାର୍ ନମସ୍କାର, ମୋର ନାଁ ହେଲା କୁମର ଜାନି, ଦଶମନ୍ତପୁର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। ଆକ୍ଚୁଆଲି ବ୍ଲକ କଳା ସଂସ୍କୃତି ଯେଉଁ ଆମର ପ୍ରଶିକ୍ଷଣ ଶିବିର ଯେଉଁ ରହିଛି, ସରକାରଙ୍କର 10ଟା ଯୋଜନାକୁ ନେଇକରି ଆଜି ଆମର ଗୋଟେ ଟ୍ରେନିଂଟା ଚାଲିଛି ଆଜ୍ଞା। ସେ ଯେଉଁଟାକି ଆମର ବିଜୁ ସ୍ୱାସ୍ଥ୍ୟ, ଆଦର୍ଶ ବିଦ୍ୟାଳୟ, ମମତା ଯୋଜନା, ତାପରେ ମଧୁବାବୁ ପେନସନ୍, ଏଇଭଳିଆ ଏମିତି ଆମର ଯେଉଁ 10ଟା ଯୋଜନା ରହିଛି, ଏଇ 10ଟା ଯୋଜନାକୁ ନେଇ ଦଶମନ୍ତପୁର କଳାକାରର ଭାଇ ଭଉଣୀମାନେ ରିଞ୍ଜଡ଼ି, ଢେମସା, କାଠି ନାଚ, ପଥପ୍ରାନ୍ତ ନାଟକ, ବିଭିନ୍ନ ସାଂସ୍କୃତିକ ଯେଉଁ ଦଳ ଅଛନ୍ତି, ସେମାନେ ନାଟକ ମାଧ୍ୟମରେ ପରିବେଷଣ କରି ସରକାରଙ୍କର ଯେଉଁ 10ଟା ଯୋଜନା ରହିଛି, ସେ 10ଟା ଯୋଜନା ଭିତରେ ପରିବେଷଣ କରି ସଚେତନ କରିବେ।
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.